ଢେଙ୍କାନାଳ ଜିଲ୍ଲା ମହାବିରୋଡ ରେଞ୍ଜ ଜହ୍ନପଡ଼ା ଗାଁରେ ହାତୀ ଆତଙ୍କ। ଘରଦ୍ୱାର ଭାଙ୍ଗି ଧାନ ଚାଉଳ ଖାଇ ଦେଇଛନ୍ତି ହାତୀପଲ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୃଦ୍ଧ ଦମ୍ପତି। ଡିହଡୋଳ ଫରେଷ୍ଟର ଗାଁରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇଛନ୍ତି। କନ୍ଧମାଳ ଜିଲ୍ଲାରେ ବିପୁଳ ଗଞ୍ଜେଇ ନଷ୍ଟ। ଫିରିଙ୍ଗିଆ ଥାନା ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି ଫିରିଙ୍ଗିଆ ଥାନାଧିକାରୀ। ତେବେ ପବିଙ୍ଗିଆ ପଞ୍ଚାୟତର ଜିମନପାଙ୍ଗା, ବସାପଙ୍ଗା ଏବଂ ମିନିଆଡପି ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ହୋଇଥିଲା। ଭାରସାମ୍ୟ ହରାଇ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଆହତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଡ଼େଇଗୁଣ୍ଡି ଗାଁରେ ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସଟି ରୋଗୀଙ୍କୁ ଗାଁରେ ଛାଡ଼ି ଫେରିବା ପରେ ଦୁର୍ଘଟଣା ଘଟିଥିଲା। ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ସହିତ ଯାତ୍ରୀବାହୀ ଅଟୋ ଧକ୍କା, 3 ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଙ୍କୁଇ ପୋଲିସ ଫାଣ୍ଡି ସମ୍ମୁଖରେ ଦୁର୍ଘଟଣା ଘଟିଛି। ପୋଲିସ ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଟିକିବା ସରପଞ୍ଚ ମମତା ଭେଙ୍ଗରା ଆସ୍ଥା ଭୋଟରେ ବିଜୟୀ। ଟିକିବା ପଞ୍ଚାୟତ ଅଫିସଠାରେ ଆଗତ ଅନାସ୍ଥା ପ୍ରସ୍ତାବ ବିରୋଧରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ଉଭୟ ପକ୍ଷଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ମିଳିମିଶି ପଞ୍ଚାୟତର ବିକାଶ ପାଇଁ କାମ କରିବାକୁ ବୁଝାଇଥିଲେ।
ଖୁସି ଅଛେଁ ଯେ ମୋର୍ ସାଙ୍ଗେ ମୋର୍ ୱାର୍ଡ଼ ମେମ୍ବର ମାନେ ଅଛନ୍, ଆଉ ଆମେ ତ କିଛି ଦୁର୍ନୀତି କରିନି, କିନ୍ତୁ କାହାର ଚକ୍ରାନ୍ତରେ ପଡ଼ିକିରି ଆମର୍ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଆଗରୁ ବି ମୋତେ କିଛି ୱାର୍ଡ଼ିଂ ନେଇ ଦେଇଥି, ଆଉ କାହାର କୁଚକ୍ରାନ୍ତରେ ପଡ଼ିକିରି ସେମାନେ ଆଜି ମୋର୍ ବିରୋଧରେ ଯାଇଥିଲେ। କିନ୍ତୁ ଯାହା ହେଲେ ବି ଗୀତାରେ ଲେଖା ଅଛି ସତ୍ୟମେବ ଜୟତେ ବୋଲିକିରି, ଆଉ ମୁଇଁ ଆଜି ଖୁସି ଅଛି ମୋର୍ ୱାର୍ଡ଼ ମେମ୍ବର ମାନେ ମୋର୍ ସାଙ୍ଗେ ରହିକିରି।
କଟକ ଆରପିଏଫ ପୋଲିସକୁ ବଡ଼ ସଫଳତା। 2024ରେ ବେଶ ସଫଳ ରହିଲା ଅପରେସନ ନନ୍ହେ ଫରିଶ୍ତେ। ବିଗତ ବର୍ଷ ମୋଟ 132 ଜଣ ନାବାଳକ ଓ ନାବାଳିକାଙ୍କୁ ଉଦ୍ଧାର କରିଛି ଆରପିଏଫ। ସୁବର୍ଣ୍ଣପୁର ଜିଲ୍ଲା ବ୍ରହ୍ମରାଜପୁରରେ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ। ଦୁର୍ମିଳା ରାକ୍ଷସୀଙ୍କ ପ୍ରାଦୁର୍ଭାବରେ ପ୍ରକମ୍ପିତ ହେଲା ମଥୁରା ନଗରୀ। ପ୍ରଥମ ଦିନରେ ମୀନା ବଜାର ସହିତ କଂସ ଦରବାର ଦେଖିବାକୁ ଜମିଥିଲା ଲୋକଙ୍କ ଗହଳି। ଫୁଲବାଣୀ ପଞ୍ଚାୟତ ଭବନ ପରିସରରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ ଚାଷୀମାନେ କିପରି ସମସ୍ତ ଯୋଜନାର ଲାଭ ପାଇବେ ସେ ନେଇ ଆଲୋଚନା କରିଥିଲେ।
ପାଣି ପଞ୍ଚାୟତ ପକ୍ଷ ପାଳନ, ଜିଲ୍ଲାସ୍ତରୀୟ ପକ୍ଷ ପାଳନ ଆଜି ହେଉଅଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଚାଷୀ ଭାଇମାନଙ୍କର ଭିତରେ ଗୋଟେ ଏକତା ସୃଷ୍ଟି କରିବା, ସଚେତନତା ସୃଷ୍ଟି କରିବା ଏବଂ ସମସ୍ତଙ୍କୁ ନେଇକି କେମିତି ସବୁ ଚାଷୀମାନେ ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ପାଇବେ।
ସରକାରଙ୍କର ଯେଉଁ ଯୋଜନା ଆସୁଛି, ସେଇ ଯୋଜନା ଗୁଡ଼ାକ ଯେମିତି ଚାଷୀ ଭାଇମାନଙ୍କ ପାଖକୁ ଠିକ୍ରେ ପହଞ୍ଚିବ ଆଉ ଠିକ୍ରେ ତ୍ୱରାନ୍ୱିତ ହେବ, ସେ ସମ୍ବନ୍ଧୀୟ ଏଇଠି ସଚେତନ କାର୍ଯ୍ୟକ୍ରମରେ ଜଣାଇ ଦିଆଯାଉଛି।
ପୁଣି ଥରେ ଆରମ୍ଭ ହୋଇଛି ଗଜପତି ଜିଲ୍ଲାର ଗଣପର୍ବ ଚୈତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ଯୋଗୁଁ ବନ୍ଦ ରହିଥିଲା। ଗତକାଲି ପୁଣି ଚୈତି ମଞ୍ଚରେ ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁରର ଲୋକନୃତ୍ୟ ମଞ୍ଚସ୍ଥ ହୋଇଥିଲା। ଅନୁଗୁଳରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ରେଙ୍ଗାଳି ଲକ୍ଷ୍ମୀବଜାରଠାରେ କଂସ ମହାରାଜଙ୍କ ବେଶରେ ଲୋକଙ୍କୁ ହେଲମେଟ୍ ପିନ୍ଧିବା ସହ ଟ୍ରାଫିକ୍ ନିୟମ ମାନିବାକୁ କହିଥିଲେ କଳାକାର। ଜିଲ୍ଲାର କଣିହାଁ, ଏନ୍ଟିପିସି, ରେଙ୍ଗାଳି ଆଦି ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆସନ୍ତାକାଲିଠୁ ଆରମ୍ଭ ହେବ ସମ୍ବଲପୁର ଲୋକ ମହୋତ୍ସବ 2025। 7 ଓ 8 ତାରିଖରେ ୟୁଥ୍ ଫେଷ୍ଟିଭାଲ ମଧ୍ୟ ଅନୁଷ୍ଠିତ ହେବ। ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ବହୁ ପ୍ରତିଭାଙ୍କୁ ସମ୍ମାନିତ କରାଯିବ।
ସମ୍ବଲପୁରର ଲୋକ ପ୍ରସିଦ୍ଧ ଲୋକ ମହୋତ୍ସବ 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ବିଭିନ୍ନ ଆମର ଯେଉଁ ଲୋକ ନୃତ୍ୟ ହଉ, ଲୋକ ସଙ୍ଗୀତ ହଉ, ତାକୁ ଧରିକି କଳା, ସାହିତ୍ୟ, ବିଭିନ୍ନ କ୍ଷେତ୍ରରେ ଯେଉଁ ଆମର ସଂସ୍କୃତି ଅଛି, ତାକୁ ସମସ୍ତଙ୍କ ସାମ୍ନା ପାଇଁ ରଖିବା ପାଇଁ ଏ ଲୋକ ମହୋତ୍ସବ ପାଳନ କରାଯିବ 4 ତାରିଖରୁ 8 ତାରିଖ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଜମୁଛି ଧନୁଯାତ୍ରା। ଗତକାଲି ଚତୁର୍ଥ ଦିନରେ ପୁତନା ନିଧନ ହୋଇଛି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସୁଶୀଲ କୁମାର ଗୁରୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଅଞ୍ଚଳର ସମସ୍ୟା, ଆମର ଅଞ୍ଚଳର ଦାବି, ଆମର ଅଞ୍ଚଳର ପ୍ରସଙ୍ଗ କେ ଉପସ୍ଥାପନ କରବାର ସାଙ୍ଗେ ସାଙ୍ଗେ ଆମର କଳା ସଂସ୍କୃତିର ସୁରକ୍ଷା ସଂରକ୍ଷଣ କରବାର ଲାଗି, ପୁନରୁଦ୍ଧାର କରବାର ଲାଗି ଆମର ଐତିହ୍ୟକେ, ଭାସ୍କର୍ଯ୍ୟକେ, ସ୍ଥାପତ୍ୟକେ ସୁନ୍ଦର ପ୍ରୟାସ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଥିବା ବିଭିନ୍ନ ସରକାରୀ ବିଦ୍ୟାଳୟରେ ପାଚିକାଙ୍କୁ ନେଇ ଏକ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାଚିକାଙ୍କ ଦ୍ୱାରା ପ୍ରସ୍ତୁତି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରଦର୍ଶିତ ହୋଇଥିଲା। ପାଚିକାମାନେ ନିଜସ୍ୱ ଖର୍ଚ୍ଚରେ ଘରୁ ପ୍ରସ୍ତୁତ କରି ଖାଦ୍ୟ ଆଣିଥିଲେ।
ପ୍ରୋଗ୍ରାମ ଥିଲା ପିଠା ଭଲ ମନ୍ଦ କେମିତି ଟ୍ୟାଲେଣ୍ଟ ରୋଷେଇ ମାନଙ୍କର କିଏ କେମିତି କ'ଣ ରୋଷେଇବାସ କରି ଆଣିବା ପାଇଁ। ଦାବି ଆମର ଯେ ଆମେ ରୋଷେଇ କରୁଛୁ ଟଙ୍କା 2000, ଆମ ଭରଣ ପୋଷଣ ସେସବୁ କିଛି ନାହିଁ। ଆମେ ଦିନ ସାରା ନିକିମା ହେଉଛୁ 10ଟାରୁ 3ଟା ପର୍ଯ୍ୟନ୍ତ। ଆମର ଦାବି ଟଙ୍କା ଆମର ଅଧିକା ଦରମା ବଢ଼ାନ୍ତୁ।
ପରବର୍ତ୍ତୀ ସମୟରେ ସେମାନେ ଏ ବିଦ୍ୟାଳୟରେ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନିଜର ମା ପରି ଏଇଭଳି ଯାହା ସରକାର ଦେଉଛନ୍ତି ଏବଂ ଯାହା ତାଙ୍କର ଆମର ଯେଉଁ ଅଛି କିଚେନ୍ ଗାର୍ଡ଼େନ୍ ଅଛି, ସେଥିରୁ କିଛି ସଂଗ୍ରହ କରି ପିଲାମାନଙ୍କୁ ଯଦି ଦେବେ, ନିଶ୍ଚିନ୍ତ ପିଲାମାନେ ଏ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ ହେବେ।
ଜଗତସିଂହପୁର ସଦର ମହକୁମାର ଆଦିକବି ସରଳା ଦାସ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ବିଧାୟକ ଅମରେନ୍ଦ୍ର ଦାସ। ଅନ୍ୟ ଅତିଥିମାନେ ଯୋଗଦେଇ ପାଣି ପଞ୍ଚାୟତ ପକ୍ଷ ପାଳନ ବିଷୟରେ ମତ ରଖିଥିଲେ।
ସଠିକ୍ ଢଙ୍ଗରେ ପାଣିଟି ତଳ ସ୍ତରରେ ପହଞ୍ଚି ପାରେ ନାହିଁ। ତେଣୁ ମୁଁ ଆଜିର ଦିନରେ ପ୍ରଶାସନିକ ଅଧିକାରୀ ଯେଉଁମାନେ ଜଳ ସମ୍ପଦର ଅଛନ୍ତି, ତାଙ୍କୁ ଅନୁରୋଧ କଲି ଯେ ଆପଣ ଆଗାମୀ ଦିନରେ ଯେ ବର୍ଷା ଜଳ ବା ହେଉଛି ଯେତେବେଳେ ପାଣି ଉପର ମୁଣ୍ଡରେ ଛଡ଼ା ହେବ, ତା ପୂର୍ବରୁ ଆପଣ ଚାଷୀ ଭାଇମାନଙ୍କ ସ୍ୱାର୍ଥକୁ ଦେଖିକିରି ତାଙ୍କ ପାଣି କେମିତି ତଳ ସ୍ତରକୁ ଯିବ, ସେଥିପାଇଁ ବ୍ୟବସ୍ଥା କରିବା ଉଚିତ।
64 ବର୍ଷରେ ପଦାର୍ପଣ କରିଛି ପାରାଦୀପ ବନ୍ଦର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରାଦୀପ ବନ୍ଦର ପକ୍ଷରୁ ଆୟୋଜନ ହୋଇଛି ମିନି ମାରାଥନ। ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଦ ମାରାଥନକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପଣ୍ୟ ପରିବହନ କରି ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି ପାରାଦୀପ ବନ୍ଦର।
ସେକେଣ୍ଡ ଥର ପାରାଦୀପ ମାରାଥନ ପାର୍ଟିସିପେଟ୍ କରିଛି ଆଉ ମୁଁ ଫାଷ୍ଟ ଥର ବି ଆସିଥିଲି, ସେଇଠିରେ ବି ଫାଷ୍ଟ ହେଇଥିଲି। ସେଇଠିର ବି ଅର୍ଗାନାଇଜେସନ ଭଲ ଭଲ ଥିଲା ଆଉ ଏଇଠି ଏଇ ବର୍ଷର ବି ଅର୍ଗାନାଇଜେସନ ବହୁତ ଭଲ ହେଇଛି। ଆଉ ପାରାଦୀପ ପୋର୍ଟର ଅଧ୍ୟକ୍ଷ, ଯୋଉ ଡିପାର୍ଟମେଣ୍ଟ ଅଛି, ସେମାନଙ୍କୁ ବି ମୁଁ ମୋ ତରଫରୁ ଧନ୍ୟବାଦ ଦେବି।
ये बहुत बड़ा गर्व का कारण है उड़ीसा स्टेट के लिए। This is only Paradip, only major port in state of Orissa, and it is doing wonders.
Baleswar ଜିଲ୍ଲା ଭୋଗରାଇ ବ୍ଲକ ନାଚିନ୍ଦା ଗାଁରେ ଉଦ୍ଘାଟିତ ହୋଇଛି ବୃହତ୍ କୁଞ୍ଜମେଳା। ଏଥିରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଗୌତମ ବୁଦ୍ଧ ଦାସ, ବିଧାୟକ ମାନସ କୁମାର ଦତ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହି ମେଳା ଆସନ୍ତା 14 ତାରିଖ ଯାଏଁ ଚାଲିବ।
ଦଳମତ ନିର୍ବିଶେଷରେ ଗ୍ରାମୀଣ ମେଳାକୁ ପ୍ରୋତ୍ସାହିତ କରିବା ପାଇଁ, ବିଶେଷ ଭାବରେ ଆମର ସଂସ୍କୃତି ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ଏକ ନିଆରା ପ୍ରୟାସ କୁଞ୍ଜମେଳା ନାଁରେ ଏଠି ନାଚିନ୍ଦାରେ ଅନୁଷ୍ଠିତ ହେଇଛି। ମୁଁ ତାଙ୍କୁ ବାସ୍ତବିକ ସାଧୁବାଦ ଦେଉଛି।
ସେ ବହୁତ ଅଦ୍ଭୁତ ହେଇଛି। ଯେଉଁମାନେ ଏହାର କଳ୍ପନା କରିଛନ୍ତି, ଯେଉଁମାନେ ସାକାର କରିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମ ସମାଜରେ ଏକ ନୂଆ ସଂସ୍କାର, ପ୍ରେରଣାଦାୟୀ ସଂସ୍କାର ନିର୍ମାଣ କରିବା ପାଇଁ, ଆମର ପୁରାଣ, ଆମର ଧର୍ମ, ଆମ ସଂସ୍କୃତି ବିଷୟରେ ନୂଆ ପିଢ଼ିକୁ ଅବଗତ କରିବା ପାଇଁ ଏମାନଙ୍କର ମହତି ପ୍ରୟାସ, ବିଶେଷ ଅଭିନନ୍ଦନ।
ବେଗୁନିଆ ଆଟ୍ରି ପ୍ରସିଦ୍ଧ ମକର ମହୋତ୍ସବ ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ମହୋତ୍ସବ ସଭାପତି ବିଧାୟକ ପ୍ରଦୀପ କୁମାର ସାହୁ ଶୁଭଖୁଣ୍ଟି ସ୍ଥାପନ କରିଛନ୍ତି। ଆସନ୍ତା 14ରୁ ମହୋତ୍ସବ ଆରମ୍ଭ ହୋଇ 5 ଦିନ ଧରି ଚାଲିବ।
ମନ୍ଦିରେ ପ୍ରଭୁ ବାବା ଦେବଦେବ ମହାଦେବ ଏକାଦଶ ରୁଦ୍ର ହଟକେଶ୍ୱରଙ୍କର ମକର ଯାତ୍ରା ସମୟରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମକର ମହୋତ୍ସବ ଅନୁଷ୍ଠିତ ହୋଇଯାଉଛି। ସେ ଅବସରରେ ଆଜି ବାବାଙ୍କର ଆଜ୍ଞାମାଳ ନେଇ ଶୁଭ ଖୁଣ୍ଟି ଆଜି ସ୍ଥାପନ କରାଗଲା। ଶୁଭ ପଡ଼ିଲା ମକର ମହୋତ୍ସବ ପାଇଁ।
ଜଗତସିଂହପୁର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାସ୍ତରୀୟ ଚିତ୍ରକଳା ପ୍ରତିଯୋଗିତା ଓ ସଡ଼କ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ। ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହାଦ୍ୱାରା ଦୁର୍ଘଟଣା ରୋକାଯାଇପାରିବ ବୋଲି କହିଥିଲେ ଅତିଥି। ରାଞ୍ଚିରେ ଅନୁଷ୍ଠିତ ତୃତୀୟ ବିର୍ସା ମୁଣ୍ଡା ଜାତୀୟ ଓପନ୍ ତାଇକୋଣ୍ଡା ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଛନ୍ତି ଯାଜପୁରର ପ୍ରତିଯୋଗୀ। ଓଡ଼ିଶାରୁ 55 ଜଣ ଖେଳାଳି ଯୋଗ ଦେଇଥିବା ବେଳେ ଯାଜପୁର ଜିଲ୍ଲାରୁ 17 ଜଣ ଭାଗ ନେଇଥିଲେ। ସେଥିମଧ୍ୟରୁ ଯାଜପୁରକୁ 7ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଓ 4ଟି ବ୍ରୋଞ୍ଜ ମିଳିଛି।
ବର୍ତ୍ତମାନ 2024ର ଲାଷ୍ଟ ଡିସେମ୍ବର 27, 28, 29 3 ଦିନ ଆମର ବିର୍ସା ମୁଣ୍ଡା ଷ୍ଟାଡିୟମରେ All India Open Taekwondo Championship ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର 15 ଜଣ ପାର୍ଟିସିପେଣ୍ଟ ଭାଗ ନେଇଥିଲେ। ସେ ଭିତରୁ ଆମେ 7ଟି ଗୋଲ୍ଡ, 4ଟି ସିଲଭର ଆଣ୍ଡ ବ୍ରୋଞ୍ଜ ଦୁଇଟି ଆମେ ହାସଲ କରିଛୁ। କରିକି ଆମେ ଯାଜପୁର ଜିଲ୍ଲା ପାଇଁ ଆମର ଗୌରବ ଆଣିଛୁ। ଆଉ ସେ ଦୃଷ୍ଟିରୁ ଆମେ କଲେକ୍ଟର ମ୍ୟାମକୁ ବି ଆମେ ଜଣେଇବା ପାଇଁ ଯାଇଛୁ ଆମେ।
ଗୋଆରେ କମାଲ କଲେ ଓଡ଼ିଶା ଖେଳାଳି। 39ତମ ଆଇଟିଏଫ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଗୋଆର କ୍ୟାମ୍ପଲ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର 13 ଜଣ ଖେଳାଳି ଭାଗ ନେଇ 18ଟି ପଦକ ଜିତିଛନ୍ତି। ଖେଳାଳିମାନେ ଭୁବନେଶ୍ୱର ଫେରିବା ପରେ ରେଳ ଷ୍ଟେସନରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଖେଳିବା ପାଇଁ ଗୋଆ ଯାଇଥିଲୁ। କାମ୍ପଲ ଇଣ୍ଡଷ୍ଟ୍ରିରେ ଆମର ଖେଳ ଚାଲିଥିଲା। ଆମେ ଏଇଠୁ ଆମର ସବୁ ପିଲା ଯାଇଥିଲୁ। ମୁଁ ପ୍ରାୟ 2ଟା ଫାଇଟିଂ କଲା ପରେ ମୁଁ ଗୋଲ୍ଡ ମେଡାଲ ହାସିଲ କରିଛି ଆଉ 2ଟା ଟୁଲ୍ସ ମାନେ 2 ଜଣଙ୍କୁ ହରାଇଲା ପରେ ମୁଁ ସିଲଭର ମେଡାଲ ପାଇଛି। ସେଥିଲାଗି ମୁଁ ବହୁତ ଖୁସି।
13 ଜଣ ଷ୍ଟୁଡେଣ୍ଟସକୁ ଆମେ ନେଇକି ଯାଇଥିଲୁ। ଛୋଟ ଛୋଟ ପିଲା ଆପଣମାନେ ଦେଖୁଥିବେ। ବିଗତ 2 ମାସ ହେଲାଣି କଠିନ ପରିଶ୍ରମ କରିଛନ୍ତି। ସାର୍ଙ୍କ ଆଶୀର୍ବାଦ ଆମ ସହିତ ଅଛି। ପିଲା ଓଡ଼ିଶାର ମୁଣ୍ଡ ନୁଆଇକୁ ଦେଲେନି। ଗୋଲ୍ଡ ମେଡାଲ, ସିଲଭର, ବ୍ରୋଞ୍ଜ ଆଉ ସବୁ ଇଭେଣ୍ଟରେ ପୁରା ବେଷ୍ଟ ପରଫର୍ମାନ୍ସ ଦେଇକି ଆସୁଛନ୍ତି।
ଆସନ୍ତା 6 ତାରିଖରୁ ଟାଙ୍ଗି ଚିଲିକା ଷ୍ଟାଡିୟମରେ ଆରମ୍ଭ ହେବ ସର୍ବଭାରତୀୟ ଟାଙ୍ଗି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2025। ଗ୍ରାମାଞ୍ଚଳରେ କ୍ରୀଡ଼ା ପ୍ରତିଭାଙ୍କ ବିକାଶ ପାଇଁ ଏଭଳି ଆୟୋଜନ କରୁଛି ବଳରାମ ଦେବ ବିଦ୍ୟାପୀଠ ପୁରାତନ ଛାତ୍ର ସଂସଦ। 6 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ।
ଚଳିତ ବର୍ଷ ଜାନୁଆରୀ 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଏ ଟାଙ୍ଗୀ ସଦର ମହକୁମା ଚିଲିକା ଷ୍ଟାଡିୟମଠାରେ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଏ ସର୍ବଭାରତୀୟ ଟାଙ୍ଗୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ଶୃଙ୍ଖଳାର ସହିତ କିପରି ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନା କରାଯିବ, ତା ସହିତ ସବୁ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ କିପରି ଟାଙ୍ଗୀ ଅଞ୍ଚଳରେ ହେବ, ସେ କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗ ସାହାଯ୍ୟ ମୋର କାମନା କରୁଅଛି।
ନୂଆପଡ଼ା ଖଡ଼ିଆଳ ବ୍ଲକ ଭାଲୁଡୋଙ୍ଗରୀ ଶିବଶକ୍ତି କ୍ଲବ ପକ୍ଷରୁ ପ୍ରଥମ ବୁଢ଼ାଡଙ୍ଗର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର ମୋଟ 16ଟି ଟିମ୍ ସାମିଲ ହୋଇଛନ୍ତି।
ନିଶ୍ଚିତ ରୂପରେ ଆଜି ପହଲା, ଏ ବର୍ଷ ପହଲା ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିଛନ୍ ଆମର ଭାଲୁଡୁଙ୍ଗରି ଗ୍ରାମର ଡୁଙ୍ଗରବୁଡ଼ା କ୍ଲବ ଅଛି ଯେନ୍ଟା, ଆର୍ ବହୁତ ସୁନ୍ଦର କରିଛନ୍, ଅର୍ଗାନାଇଜ କରିଛନ୍, ଆର୍ ସବୁ ଲୋକର ଜୋଶ ଅଛି। ଆର୍ ମୁଇଁ ଆଜି ଅତିଥି ହିସାବରେ ଆଇଲି ଆର୍ ଦେଖିଲି ଯେ ଏତେ ଜୋଶ ଅଛି ଗାଁ ବାଲେକର ଯେ ବହୁତ ଭଲ ଲାଗଲା।
ନୂଆପଡ଼ା ଜିଲ୍ଲା କୋମନା ଥାନା ଠୁଙ୍ଗ ଗାଁରେ ବେଆଇନ ମଦଭାଟିକୁ ନେଇ ତାତିଲେ ମହିଳା। ପ୍ରତିବାଦରେ ଚାରିଟି ମଦଭାଟିରେ ନିଆଁ ଲଗାଇଦେଲେ ଗ୍ରାମବାସୀ। ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି।
ଯେନ୍ ସ୍କୁଲ ପାଖେ ଭାଟି ଦିଆ ହେଇସାରିଛି, ତ ସେ ଜାଗାରେ ଆସିଲେ ଛୁଆମାନେ କାଣା କରୁଛନ୍ ଆଜ୍ଞା? ଏକ ଆଜ୍ଞା ଗଲେ, ଦୁଇ ଚାଲିଦେଲେ। ସେ ବାଟରେ ଅଣ୍ଡା ହଉଛି। ଆଜି ଅଣ୍ଡା ହେଲା ମାତ୍ରକେ କାଣା କରିଛନ୍? ଯାଇକରି ଗୋଟେ ପେକ୍ ମାରି ଦଉଛନ୍। କିଏ ଏସି ପିଉଛେ, କିଏ ବିୟର ପିଉଛେ, କିଏ ଆମର ସାଧା ପିଉଛେ, କିଏ ଗୋଟେ ଝିଲି ପିଉଛେ।
ହୋଟେଲ ସାନେ ଚାଲିছে ଭାଟି। ଆମେ ତ 5-6 ବଛର ହେଲା ବୁଢ଼ା ସିଆନକେ ଗାଁର ଝାକର ପାତରକେ ସମସ୍ତକେ ବୁଝି କରି ତମେ ମନ ନି ଆନ, ଗାଁର ସୁବିଧା ଲାଗି ଛୁଆମାନେ ଇଆଦେ ପଢ଼ି ନି ଯିବାର, ମଦ ପିଉସତ୍ ବୋଲି ଆମେ 5-6 ବଛର ମିଟିଂ କରି କରି ହାରି ଯାଉସୁଁ।
ଭଦ୍ରକ ଜିଲ୍ଲା କେନ୍ଦୁଆପଦା ବଜାରରେ ଥିବା ମଦ ଦୋକାନ ଉଚ୍ଛେଦ ଦାବିରେ ରାସ୍ତାରୋକ। ଆଖପାଖ ଗାଁର ଶତାଧିକ ମହିଳା ଦୋକାନ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏହା ସହିତ ପନ୍ତ ବାରିକପୁର ରାସ୍ତା ଅବରୋଧ କରିଛନ୍ତି।
ପିଲା ଯାଇପାରୁନାହାନ୍ତି, ସ୍ତ୍ରୀ ଲୋକ ଅସଭ୍ୟ ଭାବରେ ବ୍ୟବହାର କରୁଛନ୍ତି। ରାସ୍ତା କଡ଼ରେ ଆମେ ଯାଇପାରୁନୁ। ମାନେ ମଦ ପିଇକି ଏଠି ମାନେ ଭାଷା, ମାନେ ଏମିତି ଭାଷା କରୁଛନ୍ତି, ଆମେ ଏଠି ମାନେ ମୁଣ୍ଡ ଟେକିକି ବାଟ ଚାଲିପାରୁନୁ। ଆମେ ଆନ୍ଦୋଳନ ଏଭଳି ଜାରି ରଖିଛୁ, କେମିତି ଏ ମଦ କାଉଣ୍ଟରକୁ ଆମେ ଉଠେଇବା ପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ।
ଏପଟେ ରାସ୍ତା ଉପରେ ସବୁବେଳେ ମଦ୍ୟପ ମାନେ ଅଶ୍ଳୀଳ କାର୍ଯ୍ୟରେ କଥାବାର୍ତ୍ତା ଏମିତି ହେଉଛନ୍ତି ଯେ ସୁରକ୍ଷିତରେ ଝିଅ ବୋହୂଟି ଏଠି ଯାଇପାରୁନାହାନ୍ତି। ସେଥିପାଇଁ ଆଜି ଆମେ ଏଇ ମହିଳାମାନେ, ଏଇ କେନ୍ଦାପଦା ପଞ୍ଚାୟତ ଏବଂ ଗଣ୍ଡଗରା ଗ୍ରାମର ମହିଳାମାନେ ଏକତ୍ରିତ ହେଇଛୁ। ବହୁ ସଂଖ୍ୟାରେ ମା ମାନେ ରୁଣ୍ଡୀଭୂତ ହେଇଛୁ।
ଭାରସାମ୍ୟ ହରାଇ କାର ଦୁର୍ଘଟଣାଗ୍ରସ୍ତ, 5 ଗୁରୁତର, 2 ଆହତ। କେନ୍ଦୁଝର ଘସିପୁରା ଥାନା ବୀରଗୋବିନ୍ଦପୁର ନିକଟରେ ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ଉଦ୍ଧାର ପରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ନନ୍ଦନକାନନ ଛକରେ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଉଠା ଦୋକାନକୁ ଉଚ୍ଛେଦ। ଉଚ୍ଛେଦ ପ୍ରକ୍ରିୟାକୁ ଦୋକାନୀମାନେ ଜୋରଦାର ବିରୋଧ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ନନ୍ଦନକାନନ ଥାନା ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ଶିବ ଦୁର୍ଗା ସ୍କୁଲର ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ଯାଇ ଚାନ୍ଦବାଲି ବଜାର ପରିକ୍ରମା କରିଥିଲେ। ସମସ୍ତ ନିୟମ ମାନି ଗାଡ଼ି ଚଳାଇବାକୁ ଅନୁରୋଧ କରିଥିଲେ ଛାତ୍ରଛାତ୍ରୀ।
ଚାନ୍ଦବାଲି ସ୍କୁଲର ଯେଉଁ ପ୍ରଧାନ ଆଚାର୍ଯ୍ୟ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି। ଆମର ବାର୍ତ୍ତା ହେଲା ସ୍ପେସିଫିକ୍ ଆମର କହିବାକୁ ଗଲେ ସଡ଼କ ସୁରକ୍ଷା, ସଡ଼କର ନିୟମ ମାନି ସମସ୍ତେ ଗାଡ଼ି ଚଲାନ୍ତୁ। ଆମର ମୁଖ୍ୟତଃ ଏ ଯେଉଁ ଦୁର୍ଘଟଣା ହେଉଛି ଆମ ରାଜ୍ୟରେ ହେଉ ବା ଦେଶରେ ହେଉଛି, ଆମ ମୁଖ୍ୟ କାରଣ ସଚେତନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମୃତ୍ୟୁହାର କମେଇବା, ଦୁର୍ଘଟଣା କମେଇବା। ଏହାକୁ ଆଖିରେ ରଖି ପ୍ରୋଗ୍ରାମ କରାଯାଉଛି। ଆଉ
ଆନନ୍ଦପୁର ଉପଖଣ୍ଡ ଶାଳଣିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଧାରଣା। ଶିକ୍ଷକଙ୍କ ଅଭାବ ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ବସିଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ହାଟଡିହି ବ୍ଲକ ଶିକ୍ଷାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ପାଥପୁର ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ। ବାଙ୍କି ବିଧାୟକ, ବିଡିଓ, ତହସିଲଦାରଙ୍କ ଉପସ୍ଥିତିରେ ମଣ୍ଡିର ଶୁଭାରମ୍ଭ ହୋଇଛି। ଚଳିତ ବର୍ଷ ଧାନ ଦେବା ପାଇଁ 51 ଜଣ ଚାଷୀ ପାଥପୁର ସେବା ସମବାୟ ସମିତିରେ ପଞ୍ଜୀକୃତ କରିଛନ୍ତି।
2024-25 ବିପଣନ ବର୍ଷରେ ପ୍ରଥମ କରି ଆମ ପାଥପୁର ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ କରାଗଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ତହସିଲଦାର, ବିଡ଼ିଓ, ଅନ୍ୟ ପ୍ରଶାସକ ତଥା ARCS ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ଧାନ ମଣ୍ଡି ଉଦ୍ଘାଟନ କରାଗଲା ଆଉ କ୍ୱାଲିଟି ଆନାଲିସିସ୍ କରାଗଲା। ସେଥିପାଇଁ ଆମର RMC ତରଫରୁ ସବୁ ବ୍ୟବସ୍ଥା କରାଯାଇଥିଲା। କ୍ୱାଲିଟି ଆନାଲିସିସ୍ କରିକି ଆଜି ପ୍ରଥମ କରିକି ଜଣେ ଚାଷୀଙ୍କଠୁ ଧାନ ଲିଫ୍ଟ କରାଗଲା।
ଓଲଟିଲା ଧାନ ବୋଝେଇ ଟ୍ରକ୍, ଡ୍ରାଇଭର ଓ ହେଲ୍ପର ଆହତ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ବଡ଼ଘାଟି ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକ୍ଟି ଭଦ୍ରକରୁ ଆନ୍ଧ୍ର ଅଭିମୁଖେ ଯାଉଥିଲା।
ଲୋକଙ୍କୁ ସଚେତନତା କରାଉଛନ୍ତି ଜଣେ ଭିନ୍ନକ୍ଷମ। ବିହାର ପାଟଣାର ଜଣେ ଭିନ୍ନକ୍ଷମ ଟ୍ରାଇସାଇକେଲରେ ଯାଇ ବିଭିନ୍ନ ସଚେତନତା ବାର୍ତ୍ତା ଦେଉଛନ୍ତି। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପହଞ୍ଚି ଭ୍ରୂଣ ହତ୍ୟା ଓ ଟ୍ରାଫିକ୍ ସୁରକ୍ଷା ଉପରେ ସଚେତନ କରାଇଥିଲେ।
लगभग 5 साल से ज़्यादा समय हो गया, पहले शुरू किया था। 19 फरवरी 18 को तिपहिया साइकिल के साथ एक जागरूकता यात्रा की शुरुआत किया था। इस सफ़र का मुख्य मकसद है, गाड़ी चलाते समय मोबाइल फ़ोन का उपयोग मत कीजिए। रक्तदान एक महादान है और कन्या भ्रूण हत्या मत कीजिए।
କଟକ ଜିଲ୍ଲା ମଙ୍ଗୁଳି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିନି। ଯୁବକ ଜଣକ ଫୋନ୍ରେ କଥା ହୋଇ ଯାଉଥିବା ବେଳେ ଟ୍ରକ୍ ଚାପି ଦେଇଥିଲା। ଚାଷ କ୍ଷୟକ୍ଷତି ଆକଳନ ପାଇଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ତହସିଲଦାରଙ୍କ ସହ ଆଲୋଚନା କଲେ ବିଜେପି ପ୍ରତିନିଧି ଦଳ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର ହିଞ୍ଜିଳି ଅଞ୍ଚଳର ବିଭିନ୍ନ ଚାଷ ଜମି ବୁଲି ଦେଖିଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ ସହାୟତା ଦିଆଯିବ ବୋଲି କହିଛନ୍ତି। ଆଜିଠୁ ଆରମ୍ଭ ହେଲା ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବ ଯାତ୍ରା 2025। ଏହି ମହୋତ୍ସବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ମନ୍ତ୍ରୀ ରବିନାରାୟଣ ନାୟକ, ଉପବାଚସ୍ପତି ରଘୁନାଥ ପାଲ୍ଲି, ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ବାହାର ଜିଲ୍ଲା ଓ ବାହାର ରାଜ୍ୟରୁ ଆସିଥିବା କଳାକାରଙ୍କୁ ସମ୍ମାନିତ କରାଯାଇଥିଲା।
ଯାତ୍ରା ମହୋତ୍ସବ ସୁନ୍ଦରଗଡ଼ର ରେ ବିଭିନ୍ନ ପ୍ରକାର ଜିନିଷର ପ୍ରଦର୍ଶନୀ ଲଗା ହେଇଛି। ଆମେ ତାକୁ ବୁଲିକିରି ଦେଖୁଛୁ ଆଉ ବହୁତ ବଢ଼ିଆ ହେଇଛି। ଲୋକମାନେ ଭଲ ଏନ୍ଜୟ କରୁଛନ୍ତି। ଏଇଟା ଗୋଟେ ସକ୍ସେସଫୁଲ ପ୍ରୋଗ୍ରାମ।
ଯାତ୍ରା ହେଲା ସୁନ୍ଦରଗଡ଼ର ମହକ। ଯାତ୍ରା ନାଁରେ ଗୋଟେ ଜୁଡ଼ବାର ଗୋଟେ ପ୍ରକ୍ରିୟା, ଏଇଟା ଆଜିର ବ୍ୟବସ୍ଥାର ନୁହେଁ, ଏଇଟା ଶହ ଶହ ବର୍ଷର ବ୍ୟବସ୍ଥା।
2 ତାରିଖ ଠାରୁ ଆମର 6 ତାରିଖ ପର୍ଯ୍ୟନ୍ତ ଏ ବର୍ଷରେ ଚାଲିଛି। ପାଖାପାଖି 230ର ଉର୍ଦ୍ଧ୍ୱ ଷ୍ଟଲ୍ ହେଇଛି, ଯୋଉଠି ଓରମାସରେ ବହୁତ ଗୁଡ଼ାଏ ଷ୍ଟଲ୍ ଅଛି। ତା ଛଡ଼ା ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟରେ, ତା ଛଡ଼ା ଆମର କିଛି ଷ୍ଟଲ୍ ଯୋଉ ଶିଳ୍ପୀ ଲୋକ ଅଛନ୍ତି, ଇଣ୍ଡଷ୍ଟ୍ରି ବାଲାଙ୍କ ଅଛି।
ଗଞ୍ଜାମ ସୁବଳୟା ଗୋପାଳକୃଷ୍ଣ ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ରାଜନେତା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ଦୈତାରୀ ବେହେରାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ପାଳିତ। ଅତିଥିମାନେ ଯୋଗଦେଇ ତାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଡାକ୍ତର ବ୍ରଜକିଶୋର ବ୍ରହ୍ମାଙ୍କୁ ପଞ୍ଚମ ଦୈତାରୀ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। କଟକ ମହାନଗର ନାଗରିକ ପରିଷଦ ପକ୍ଷରୁ ସ୍ମୃତିଚାରଣ ସଭା ଅନୁଷ୍ଠିତ। ସାହିତ୍ୟିକ, ଲେଖକ ଓ ଅଧ୍ୟାପକ ପ୍ରଶାନ୍ତ ବିଶ୍ୱାଳ ଓ ତାଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଢେଙ୍କାନାଳ ରିଜର୍ଭ ପୋଲିସ ପଡ଼ିଆରେ 77ତମ କବାଡି ଓ ହ୍ୟାଣ୍ଡବଲ୍ ଚାମ୍ପିୟନସିପ୍ ଉଦ୍ଘାଟିତ। ଏହି କ୍ରୀଡ଼ା ମହୋତ୍ସବକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ଜିଲ୍ଲାରୁ କ୍ରୀଡ଼ାବିତ୍ମାନେ ଭାଗ ନେଇଛନ୍ତି।
ଆମର ଟୋଟାଲ 15ଟା ଟିମ୍ କବାଡି ପାଇଁ ଆଉ 10ଟା ଟିମ୍ ହ୍ୟାଣ୍ଡବଲ୍ ପାଇଁ ପାର୍ଟିସିପେଟ୍ କରିଛନ୍ତି। ଆଜିଠୁ ଆରମ୍ଭ କରିକି ତାଙ୍କର 8 ତାରିଖ ପର୍ଯ୍ୟନ୍ତ ପୁରା ଚାମ୍ପିଅନସିପ୍ ଚାଲିବ। 8 ତାରିଖକୁ ଫାଇନାଲ ତଥା କ୍ଲୋଜିଂ ସେରେମନି ଅଛି। ଇଏ ଚାମ୍ପିଅନସିପ୍ ଆୟୋଜିତ କରିକି ଆମେ ଆଶା କରୁଛୁ ଓଡ଼ିଶା ପୋଲିସର ସ୍ପୋର୍ଟସ ଫିଲ୍ଡରେ ଆହୁରି ପରଫର୍ମାନ୍ସ ଭଲ ହେବ।
ତିନି ହାର୍ଡକୋର ମାଓବାଦୀ ନିହତ। ଓଡ଼ିଶା ଓ ଛତିଶଗଡ଼ ପୋଲିସର ମିଳିତ ଅପରେସନରେ ସଫଳତା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଗାରିଆବନ୍ଧ ପୋଲିସ ଓ ଏସ୍ଓଜିର ମିଳିତ ଏନକାଉଣ୍ଟରରେ ତିନି ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ରାଜ୍ୟରେ ଅଦିନିଆ ବର୍ଷାଜନିତ କ୍ଷୟକ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। ଭୁବନେଶ୍ୱରରେ କୃଷି ଓଡ଼ିଶା ଉତ୍ସବରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ ମିଳିବ ସହାୟତା। ସମ୍ବଲପୁର ଅଇଁଠାପାଲି ମନପୁରମ ଫାଇନାନ୍ସରୁ ସଶସ୍ତ୍ର ଡକାୟତି ଘଟଣାରେ ପୋଲିସର ତନାଘନା ତଦନ୍ତ। ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସ୍ପି ମୁକେଶ ଭାମୁ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଲକର ପାସୱାର୍ଡ ମାଗି 30 କେଜି ସୁନା ଅଳଙ୍କାର, 4 ଲକ୍ଷରୁ ଅଧିକ ଟଙ୍କାର ଲୁଟ୍ କରି ଫେରାର ହୋଇଯାଇଛି। ଅଳ୍ପକେ ବର୍ତ୍ତିଲେ 60 ତୀର୍ଥଯାତ୍ରୀ। ମାଟି ଅତଡ଼ା ଉପରକୁ ମାଡ଼ିଗଲା ତୀର୍ଥଯାତ୍ରୀ ବସ୍। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ବିଷ୍ଣୁପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ନୟାଗଡ଼ ଜଙ୍ଗଲରେ ବିରଳ ପ୍ରଜାତିର କଳା ବାଘ। କ୍ୟାମେରାରେ କଏଦ ହୋଇଛି ମେଲାନିଷ୍ଟିକ୍ ଲିଓପାର୍ଡ ଚିତ୍ର। ପାଟିରେ ଛୁଆକୁ ଧରି ବୁଲୁଛି ବାଘ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ପିସିସିଏଫ୍ ପ୍ରେମ କୁମାର ଝା।
ନୟାଗଡ଼ ବନଖଣ୍ଡ ଆଉ ଆମର ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡର ଆମର ଯେଉଁ କମ୍ପ୍ଲିଟ୍ ଏରିଆ ଭିତରେ ଆମର ଟୋଟାଲ୍ ଆମେ ଚାରିଟା ମେଲାନିଷ୍ଟିକ୍ ଲିଓପାର୍ଡ ଟ୍ରେସ୍ ପାଇଛୁ କ୍ୟାମେରା ଟ୍ରାପ୍ରେ, ଯେଉଁଟାକି ଆମ ଏରିଆରେ ଫିମେଲ୍ ଅଛନ୍ତି ଏବଂ ମହାନଦୀ ଏରିଆରେ ମେଲ୍ ମେଲାନିଷ୍ଟିକ୍ ଅଛନ୍ତି। ଗତ ବର୍ଷ ଆମେ କିଛିଟା କ୍ୟାମେରା ଟ୍ରାପ୍ ଇମେଜରୁ ପାଇଥିଲୁ, ଯେଉଁଟା ଯେ ମେଲାନିଷ୍ଟିକ୍ର ଯେଉଁ ଛୁଆ ଦେଇଥିଲେ, ତା ଦେହରୁ ଗୋଟେ ମେଲାନିଷ୍ଟିକ୍ ଥିଲା ଆଉ ଗୋଟେ ନର୍ମାଲ ଲିଓପାର୍ଡ ଥିଲା। ଏଇ ବର୍ଷ ମଧ୍ୟ ଆମେ ତାଙ୍କର ସେମାନେ ଛୁଆ ଜନ୍ମ କରିଛନ୍ତି, ଯେଉଁଟାର ଆମେ କ୍ୟାମେରା ଟ୍ରାପ୍ରେ ତାର ଇମେଜ୍ ପାଇଛୁ। ତ ସେଇ ହିସାବରେ ସଂଖ୍ୟା ବୃଦ୍ଧି ଘଟୁଛି ବୋଲିକି ଆମେ ଆଶା କରୁଛୁ।